ओम शांति। सभी भाई बहनों को गुड मॉर्निंग। 3/12/23ର ମହାବାକ୍ୟ, ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା। ହେଡ଼ିଂ ପଏଣ୍ଟ ଅଛି, ନିଜର ଚେହେରା ଦ୍ୱାରା ବାବାଙ୍କର ଚରିତ୍ରକୁ ପ୍ରତ୍ୟକ୍ଷ କର, ତେବେ ଯାଇ ପ୍ରତ୍ୟକ୍ଷତାର ନାଗରା ବାଜିବ। ନିଜର ଚେହେରା ଦ୍ୱାରା ବାବାଙ୍କର ଚରିତ୍ରକୁ ପ୍ରତ୍ୟକ୍ଷ କର, ତେବେ ଯାଇ ପ୍ରତ୍ୟକ୍ଷତାର ନାଗରା ବାଜିବ। ଆଜି ବାପଦାଦା ଦୁଇଟି ବିଶାଳ ସଭାକୁ ଦେଖୁଛନ୍ତି। ଗୋଟିଏ ହେଲା ସାକାର ରୂପରେ ତୁମେ ସମସ୍ତେ ସମ୍ମୁଖରେ ଅଛ ଏବଂ ଦ୍ୱିତୀୟରେ ହେଲା ଅବ୍ୟକ୍ତ ରୂପର ବିଶାଳ ସଭାକୁ ମଧ୍ୟ ଦେଖୁଛନ୍ତି। ଚାରିଆଡ଼ର ଅନେକ ସନ୍ତାନ ଏହି ସମୟରେ ବାବାଙ୍କୁ ଅବ୍ୟକ୍ତ ରୂପରେ ସମ୍ମୁଖରେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ତେବେ ଦୁଇଟି ଯାକ ସଭା ପରସ୍ପରଠାରୁ ପ୍ରିୟ ଅଟେ। ଆଜି ବିଶେଷ କରି ସମସ୍ତଙ୍କ ହୃଦୟରେ ବ୍ରହ୍ମା ବାବାଙ୍କର ସ୍ମୃତି ଜାଗ୍ରତ ରୂପରେ ରହିଛି, କାହିଁକି ନା ବ୍ରହ୍ମା ବାବାଙ୍କର ଏହି ଦୃଷ୍ଟି, ବ୍ରହ୍ମା ବାବାଙ୍କର ଏହି ସୃଷ୍ଟି ନାଟକରେ ବିଶେଷ ପାଠ ରହିଛି। ସମସ୍ତଙ୍କର ବ୍ରହ୍ମା ବାବାଙ୍କ ପ୍ରତି ଆନ୍ତରିକ ସ୍ନେହ ମଧ୍ୟ ରହିଛି, କାହିଁକି ନା ବ୍ରହ୍ମା ବାବାଙ୍କର ମଧ୍ୟ ପ୍ରତ୍ୟେକ ସନ୍ତାନ ପ୍ରତି ଅତି ସ୍ନେହ ରହିଛି। ଯେପରି ତୁମ ପିଲାମାନେ ଏଠାରେ ସାକାରରେ ବ୍ରହ୍ମା ବାବାଙ୍କର ଗୁଣ ଏବଂ କର୍ତ୍ତବ୍ୟକୁ ମନେ ପକାଉଛ, ସେହିପରି ବ୍ରହ୍ମା ବାବା ମଧ୍ୟ ତୁମମାନଙ୍କର ବିଶେଷତା ଗୁଡ଼ିକର ତଥା ସେବାର ଗୁଣଗାନ କରୁଛନ୍ତି। ତେବେ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ଶବ୍ଦ ତୁମମାନଙ୍କ ନିକଟରେ ପହଞ୍ଚୁଛି ତ? ତୁମେମାନେ ବିଶେଷ କରି ଅମୃତ ବେଳାଠାରୁ ଆରମ୍ଭ କରି ସାରାଦିନ ଭିତରେ ଯେଉଁ ସବୁ ମିଠା ମିଠା କଥାବାର୍ତ୍ତା କରୁଛ ବା ମିଠା ମିଠା ଉଲ୍ହଣା ମଧ୍ୟ ଦେଉଛ, ସେଗୁଡ଼ିକୁ ଶୁଣି ବ୍ରହ୍ମା ବାବା ମୁରୁକି ମୁରୁକି ହସୁଛନ୍ତି ଏବଂ ତା ସହିତ କେଉଁ ଗୁଣ ଗାଉଛନ୍ତି? ବା ମୋର ସିକିଲଧେ ଗେହ୍ଲା ବାବାଙ୍କୁ ପ୍ରତ୍ୟକ୍ଷ କରିବା ବାଲା ପିଲାମାନେ ବାଃ। ତେବେ ବ୍ରହ୍ମା ବାବା ବର୍ତ୍ତମାନ ପିଲାମାନଙ୍କ ଠାରୁ କେଉଁ ଶୁଭ ଆଶା ରଖିଛନ୍ତି ଜାଣିଛ? ବାବା କହୁଛନ୍ତି ଯେ ମୋର ପ୍ରତ୍ୟେକ ସନ୍ତାନ ନିଜର ମୂର୍ତ୍ତି ଦ୍ୱାରା ଅର୍ଥାତ୍ ଚେହେରା ଦ୍ୱାରା ବାବାଙ୍କର ଚରିତ୍ରକୁ ଦେଖାନ୍ତୁ। ସମସ୍ତଙ୍କର ଚେହେରା ଯଦିଓ ଭିନ୍ନ ଭିନ୍ନ ଅଟେ, କିନ୍ତୁ ସମସ୍ତଙ୍କ ଚେହେରାରେ ବାବାଙ୍କର ଚରିତ୍ର ଦେଖାଯାଉ। ଯିଏ ବି ଦେଖୁ, ଯିଏ ବି ସମ୍ବନ୍ଧରେ ଆସୁ, ସେ ତୁମକୁ ଦେଖୁଥିଲେ ମଧ୍ୟ ତୁମକୁ ଭୁଲିଯାଉ, କିନ୍ତୁ ତୁମ ଭିତରେ ବାବା ଦେଖାଯାଆନ୍ତୁ, ତେବେ ଯାଇ ସମୟର ସମାପ୍ତି ହେବ। ସମସ୍ତଙ୍କ ଅନ୍ତରରୁ ଏହି ଶବ୍ଦ ବାହାରୁ ଯେ ଆମମାନଙ୍କର ପିତା ଆସିଗଲେଣି ଏବଂ ସେ ମୋର ପିତା ଅଟନ୍ତି। ବ୍ରହ୍ମାକୁମାରୀମାନଙ୍କର ପିତା ନୁହେଁ, ମୋର ପିତା। ଯେତେବେଳେ ସମସ୍ତଙ୍କ ଅନ୍ତରରୁ ଏହି ଶବ୍ଦ ବାହାରିବ ଯେ ଇଏ ମୋର ପିତା ଅଟନ୍ତି, ତେବେ ଯାଇ ଏହି ଶବ୍ଦ ଚାରିଆଡ଼େ ବିଜୟର ନାଗରା ଭଳି ଗୁଞ୍ଜରିତ ହେବ। ଦୁନିଆରେ ଯେତେ ସବୁ ବିଜ୍ଞାନର ସାଧନା ରହିଛି, ସେଗୁଡ଼ିକ ଦ୍ୱାରା ଏହି ନାଗରା ବାଜିବାକୁ ଲାଗିବ, ମୋର ପିତା ଆସିଗଲେ। ଏବେ ସୁଦ୍ଧା ଯାହା ସବୁ କରିଛ ବା କରୁଛ ତାହା ତ ବହୁତ ଭଲ, କିନ୍ତୁ ଏବେ ସମସ୍ତଙ୍କର ନାଗାରା ଏକାଠି ବାଜିବା ଦରକାର, ଯାହାକି ଯେଉଁଠାରେ ବି ଶୁଣିବ ସେହି ଗୋଟିଏ ହିଁ ଶବ୍ଦ ଶୁଣିବାକୁ ମିଳିବ। କ'ଣ ସେ ଗୋଟେ ଶବ୍ଦ? ଆସିବା ବାଲା ଆସିଯାଇଛନ୍ତି। ତେବେ କୁହାଯିବ ବାବାଙ୍କର ସ୍ପଷ୍ଟ ପ୍ରତ୍ୟକ୍ଷତା। ଏବେ ପ୍ରଥମ ପାଦ ରୂପରେ କେବଳ ନାମ ପ୍ରସିଦ୍ଧ ହୋଇଛି ଯେ ବ୍ରହ୍ମା କୁମାର କୁମାରୀମାନେ ଭଲ କାମ କରୁଛନ୍ତି। ବିଦ୍ୟାଳୟର ବା ଜ୍ଞାନର ଏବେ ମହିମା କରୁଛନ୍ତି, ଖୁସି ହେଉଛନ୍ତି। ଏକଥା ମଧ୍ୟ ଭାବୁଛନ୍ତି ଯେ ଏଭଳି କାର୍ଯ୍ୟ ଆଉ କେହି ବି କରିପାରିବେ ନାହିଁ। ଏତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଏତିକି କଥା ସ୍ପଷ୍ଟ ହୋଇସାରିଛି। ତେଣୁ ଚାରିଆଡ଼େ ଏହି କଥାର ମହିମା ହେଉଛି, କିନ୍ତୁ ଏହି କଥାର ଏବେ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହୋଇନାହିଁ ଯେ ଆମ ସମସ୍ତଙ୍କର ବାପଦାଦା ଆସିଗଲେଣି। ଏବେ ଅଳ୍ପ ଅଳ୍ପ ପରଦା ଖୋଲିବାରେ ଲାଗିଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏକଥା ମଧ୍ୟ ଜାଣିଛ ଯେ ଏମାନଙ୍କର ମେରୁଦଣ୍ଡ ବା ମୁଖ୍ୟ ଆଧାର କୌଣସି ଏକ ଶକ୍ତି ଅଟେ, କିନ୍ତୁ ସେ ବାପଦାଦା ହିଁ ଅଟନ୍ତି ଏବଂ ଆମକୁ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଏହି ପାଚେରୀ ଏବଂ ତୁମମାନଙ୍କର ଉମଙ୍ଗ ଉତ୍ସାହ ଆଧାରରେ ହଟିବାରେ ଲାଗିଛି, ତାହା ଏବେ ହେବାକୁ ଯାଉଛି। ସେମାନେ ଏବେ ଗୋଟିଏ ପାଦ ପକାଉଛନ୍ତି, ତାହା ହେଲା ସହଯୋଗର ପାଦ। ତେବେ ସହଯୋଗ ଦେବାରେ ପ୍ରେରଣା ଆସିବା ହିଁ ଗୋଟିଏ ପାଦ ଉଠାଇବା। କିନ୍ତୁ ଏବେ ଦ୍ୱିତୀୟ ପାଦଟି ହେଲା ନିଜ ଭିତରେ ପିତାଙ୍କଠାରୁ ସମ୍ପତ୍ତି ନେବାର ଆଗ୍ରହ ବା ଉତ୍ସାହ ସୃଷ୍ଟି ହେବା। ଯେତେବେଳେ ଏହି ଦୁଇଟି ଯାକ ପାଦ ମିଶିଯିବ, ସେତେବେଳେ ଚାରିଆଡ଼େ ବାଜା ବାଜିବ। ତେବେ କେଉଁ ବାଜା ବାଜିବ? ମେରା ବାବା। ତେରା ବାବା ନୁହେଁ, ମେରା ବାବା। ଯେପରି ତୁମର କାର୍ଯ୍ୟର ମହିମା କରୁଛନ୍ତି, ସେହିପରି ନିର୍ଦ୍ଦେଶକର୍ତ୍ତା ବାବାଙ୍କର ମହିମା ମଧ୍ୟ ଖୁସି ମନରେ ନାଚି ନାଚି ଗାୟନ କରନ୍ତୁ। ଏହା ମଧ୍ୟ ନିଶ୍ଚିତ ହେବ, ତୁମମାନଙ୍କ ଭିତରେ ମଧ୍ୟ ଏହି ଦୃଶ୍ୟ ଆଖି ସାମ୍ନାରେ, ଦିଲରେ ଏବଂ ଦିମାଗରେ ଅର୍ଥାତ୍ ମନ ବୁଦ୍ଧିରେ ଆସିଯାଉଛି ନା? କାହିଁକି ନା ବାପଦାଦା ତ ସବୁ ପିଲାଙ୍କୁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଚାହେ ମୁକ୍ତିର ସମ୍ପତ୍ତି ଦିଅନ୍ତୁ ବା ଜୀବନ ମୁକ୍ତିର ଦିଅନ୍ତୁ, କିନ୍ତୁ ସମ୍ପତ୍ତି ମିଳିବା ସୁନିଶ୍ଚିତ ଅଟେ। କେହି ବି ବଞ୍ଚିତ ରହିବେ ନାହିଁ, କାହିଁକି ନା ବାବା ବେହଦର ଅର୍ଥାତ୍ ସାରା ବିଶ୍ୱର ପିତା ଅଟନ୍ତି ଏବଂ ମାଲିକ ମଧ୍ୟ ଅଟନ୍ତି। ତେଣୁ ସାରା ବିଶ୍ୱର ପିଲାମାନେ ସମ୍ପତ୍ତି ନିଶ୍ଚିତ ନେବେ। ଯଦିଓ ଯୋଗବଳ ଦ୍ୱାରା ନିଜର ଜନ୍ମ ଜନ୍ମର ପାପକୁ ଭସ୍ମ ନ କରିପାରନ୍ତି, କିନ୍ତୁ ଯଦି କେବଳ ଏତିକି ବି ଜାଣିଗଲେ ଯେ ବାବା ଆସିଯାଇଛନ୍ତି, ତେବେ ବି ଏତିକି ପରିଚୟ ଦ୍ୱାରା ମଧ୍ୟ କିଛି ନା କିଛି ସମ୍ପତ୍ତିର ଅଧିକାରୀ ନିଶ୍ଚିତ ହୋଇଯିବେ। ତେଣୁ ବାବାଙ୍କୁ ଯେପରି ବେହଦର ସମ୍ପତ୍ତି ଦେବାରେ ସଂକଳ୍ପ ରହିଛି ଏବଂ ତାହା ନିଶ୍ଚିତ ରୂପରେ ସାକାର ମଧ୍ୟ ହେବ, ସେହିପରି ତୁମମାନଙ୍କ ଅନ୍ତରରେ ଏହି ଶୁଭ ଭାବନା, ଶୁଭକାମନା ଉତ୍ପନ୍ନ ହେଉଛି ଯେ ଆମର ସବୁ ଭାଇ ଭଉଣୀମାନେ ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ପାଇବାର ଅଧିକାରୀ ହୋଇଯାଆନ୍ତୁ। ତେବେ ଏହି ଶୁଭ ଭାବନା ଏବଂ ଶୁଭକାମନାକୁ କେତେ ଦିନ ଭିତରେ ପ୍ରତ୍ୟକ୍ଷ କରିବ, ତାର ତିଥି ପ୍ରଥମରୁ ହିଁ ନିଜ ମନ ଭିତରେ ନିର୍ଦ୍ଧାର୍ଯ୍ୟ କର। ସଂଗଠିତ ରୂପରେ ତିଥି ନିର୍ଦ୍ଧାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ନିଜ ମନ ଭିତରେ ନିର୍ଦ୍ଧାର୍ଯ୍ୟ କର, ତାପରେ ସଂଗଠନରେ କର, ତାହେଲେ ବିନାଶର ତିଥି ମଧ୍ୟ ଆପେ ଆପେ ସ୍ପଷ୍ଟ ହୋଇଯିବ। ତାର ଚିନ୍ତା କର ନାହିଁ। ତେବେ ତୁମମାନଙ୍କୁ ସେମାନଙ୍କ ଉପରେ ଦୟା ଆସୁଛି ନା ନିଜେ ଅଧିକାରୀ ହୋଇଯାଉଛ, ତେଣୁ ଖୁସି ମଉଜରେ ରହୁଛ? ଖୁସି ମଉଜରେ ମଧ୍ୟ ରୁହ, ଏହା ତ ବହୁତ ଭଲ କଥା, କିନ୍ତୁ ଦୟାଳୁ ପିତାଙ୍କର ସନ୍ତାନ ହିସାବରେ ଏବେ ସମସ୍ତଙ୍କ ଉପରେ ଦୟା କର। ଯେତେବେଳେ ଅନ୍ୟମାନଙ୍କ ଉପରେ ଦୟା ଆସିବ, ତା ପୂର୍ବରୁ ନିଜ ଉପରେ ମଧ୍ୟ ଦୟା ଆସିବ, ଯାହାଦ୍ୱାରା ଯେଉଁ ଗୋଟିଏ ଛୋଟିଆ କଥା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ପଡ଼ୁଛି, ତାହା କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ମାଷ୍ଟର ଦୟାଳୁ, ମାଷ୍ଟର କୃପାଳୁ ହୋଇଯାଅ। ଏହି ଗୁଣକୁ ପ୍ରଗଟ କର, ତାହେଲେ ଅନ୍ୟମାନଙ୍କ ଉପରେ ଦୟା କରିବା ଦ୍ୱାରା ନିଜ ଉପରେ ମଧ୍ୟ ଆପେ ଆପେ ଦୟା ଆସିବ।
ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ଦେଉଛନ୍ତି ଯେ ବାପଦାଦାଙ୍କୁ ପିଲାମାନଙ୍କର କେଉଁ କଥାଟି ଭଲ ଲାଗେ ନାହିଁ, ତାହା ଜାଣିଛ? ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ବା ବାରମ୍ବାର ଯୁଦ୍ଧ କରିବା ଭଲ ଲାଗେ ନାହିଁ। ବାବା ମଧ୍ୟ କହୁଛନ୍ତି, ହେ ମୋର ଯୋଗୀ ପିଲାମାନେ, ଯୋଦ୍ଧା ପିଲାମାନେ କହୁନାହାନ୍ତି। ତେଣୁ ଯୋଗୀ ପିଲାମାନଙ୍କର କାମ କ'ଣ? କ'ଣ ଯୁଦ୍ଧ କରିବା? ଯୁଦ୍ଧ କରିବାକୁ ଭଲ ଲାଗୁଛି? ଦୁଃଖୀ ବି ହେଉଛ, ପୁଣି ଯୁଦ୍ଧ ବି କରୁଛ। ଆଜି ପ୍ରତିଜ୍ଞା କରୁଛି ଯୁଦ୍ଧ କରିବି ନାହିଁ, ପୁଣି କିଛି ସମୟ ପରେ ଯୋଗୀ ହେବା ପରିବର୍ତ୍ତେ ଯୋଦ୍ଧା ହୋଇଯାଉଛ। ଏପରି କାହିଁ ହେଉଛି? ବାପଦାଦା ମଧ୍ୟ ଜାଣୁଛନ୍ତି ଯେ ପିଲାମାନଙ୍କର ଯୋଗ କରିବା ପ୍ରତି କମ୍ ସ୍ନେହ ଅଛି, ଯୁଦ୍ଧ କରିବାରେ ଅଧିକ ସ୍ନେହ ରହିଛି। ତେବେ ଆଜିଠାରୁ କ'ଣ କରିବ? ଯୋଦ୍ଧା ହେବ ନା ନିରନ୍ତର ଯୋଗୀ ହେବ? ବାପଦାଦା ଦେଖୁଛନ୍ତି ଯେ କେତେ 18 ଜାନୁଆରୀ ବିତିଗଲାଣି ଏବଂ ବିଶେଷ କରି ବ୍ରହ୍ମା ବାବା ତୁମମାନଙ୍କୁ ଆବାହନ କରୁଛନ୍ତି, ହେ ମୋର ଗେହ୍ଲା ସନ୍ତାନମାନେ, ମୋ ସମାନ ହୋଇ ବତନକୁ ଆସିଯାଅ। ତେବେ କ'ଣ ବତନ ଭଲ ଲାଗୁନାହିଁ? କ'ଣ ଯୁଦ୍ଧ କରିବାକୁ ହିଁ ଭଲ ଲାଗୁଛି? ନା, ଯୁଦ୍ଧ କର ନାହିଁ। ଆଜିଠାରୁ ଯୁଦ୍ଧ କରିବା ବନ୍ଦ କର। କରିପାରିବ? ହଁ, ହାଁ ଜି। ପୁଣି ନିଜ ନିଜ ସ୍ଥାନକୁ ଯାଇ ପତ୍ର ଲେଖିବ ନାହିଁ ଯେ ମାୟା ଆସିଗଲା, ତାକୁ ଯୁଦ୍ଧ କରି ତଡ଼ିଦେଲି। କାହାକୁ କାହାକୁ ନିଜର ମାୟା ଆସୁଛି, ଆଉ କେହି କେହି ଅନ୍ୟର ମାୟାକୁ ଦେଖି ନିଜେ ମାୟାର ପ୍ରଭାବରେ ଆସିଯାଉଛନ୍ତି। ଏହା କ'ଣ, ଏହା କାହିଁକି, ଏଭଳି ଅନ୍ୟମାନଙ୍କର ମାୟାକୁ ନିଜ ଭିତରକୁ ଡାକି ଆଣୁଛନ୍ତି। ଏଭଳି ମଧ୍ୟ କରିବ ନାହିଁ। ମାୟାଠାରୁ ମୁକୁଳାଇବା ବାବାଙ୍କର କାର୍ଯ୍ୟ, କିନ୍ତୁ ତୁମେ ସ୍ୱପୁରୁଷାର୍ଥରେ ତୀବ୍ର ହୁଅ। ତାହେଲେ ତୁମର ଭାଇବ୍ରେସନ୍ ଦ୍ୱାରା ଅର୍ଥାତ୍ ବୃତ୍ତି ଦ୍ୱାରା, ସୁଭାବନା ଦ୍ୱାରା ଅନ୍ୟମାନଙ୍କର ମାୟା ସହଜରେ ପଳାଇଯିବ। ଆଉ ଯଦି କାହିଁକି କ'ଣ ଭିତରେ ରହିବ, ତେବେ ନା ତୁମ ଭିତରକୁ ମାୟା ଯିବ ନା ଅନ୍ୟ କାହା ଭିତରକୁ ମାୟା ଯିବ। ସେଥିପାଇଁ ଯେପରି ନୂଆ ବର୍ଷରେ ପୁରୁଣା ବର୍ଷକୁ ବିଦାୟ ଦେଉଛ ଏବଂ ଆଉ 96 କହିବ ନାହିଁ, 97 କହିବ ନାହିଁ। ଯଦି କେହି ଭୁଲରେ ବି କହିଦେବ, ତେବେ ତୁମେ କହିବ 96 ନୁହେଁ, 97 କୁହ। ସେହିପରି ଆଜି କାହିଁକି, କ'ଣ, ଏମିତି ସେମିତି ଏସବୁ ଶବ୍ଦଗୁଡ଼ିକୁ ବିଦାୟ ଦେଇଦିଅ। ପ୍ରଶ୍ନବାଚକ ଚିହ୍ନ ଲଗାଅ ନାହିଁ, ବିନ୍ଦୁ ଲଗାଅ। ନଚେତ୍ ପ୍ରଶ୍ନବାଚକ ଚିହ୍ନ ଲାଗିବା ମାତ୍ରେ ବ୍ୟର୍ଥର ଖାତା ଆରମ୍ଭ ହୋଇଯିବ ଏବଂ ସମର୍ଥି ସମାପ୍ତ ହୋଇଯିବ। ଏବଂ ଯେଉଁଠାରେ ସମର୍ଥି ସମାପ୍ତ ହୋଇଯାଏ, ସେଠାରେ ମାୟା ଭିନ୍ନ ଭିନ୍ନ ରୂପ ଦ୍ୱାରା, ଭିନ୍ନ ଭିନ୍ନ ପରିସ୍ଥିତି ଦ୍ୱାରା ନିଜର ଗ୍ରାହକ କରିଦିଏ। ତାପରେ କ'ଣ ହୋଇଯିବ? ଯୋଗୀ ନା ଯୋଦ୍ଧା? ତେଣୁ ଯୋଦ୍ଧା ହୁଅ ନାହିଁ। ପକ୍କା ପ୍ରତିଜ୍ଞା କରିଲ ନା? ବାପଦାଦା କହୁଛନ୍ତି, ତେଣୁ ହଁ କହିଦେଉଛ। ପକ୍କା ଭାବରେ କରିଛ ନା? ଏଠାରୁ ବାହାରକୁ ଅର୍ଥାତ୍ ନିଜ ନିଜ ଦେଶକୁ ଯେତେବେଳେ ଚାଲିଯିବ, ସେତେବେଳେ ଟିକିଏ କଞ୍ଚା ହୋଇଯିବ ନାହିଁ ତ? ଶକ୍ତିମାନେ କ'ଣ କହୁଛନ୍ତି, ହେବ ନା ନାହିଁ? ସମସ୍ତେ ହଁ କରୁନାହାନ୍ତି, ଅର୍ଥାତ୍ ନିଜ ଉପରେ ଟିକିଏ ସନ୍ଦେହ ଅଛି। ଦେଖ, ଟିଭି କ୍ୟାମେରାରେ ସମସ୍ତଙ୍କର ଫଟୋ ଉଠୁଛି। ସେତେବେଳେ ବାପଦାଦା ରେକର୍ଡ଼ ହୋଇଥିବା କ୍ୟାସେଟ୍ ପଠାଇବେ, କାହିଁକି ନା ବାପଦାଦାଙ୍କର ପ୍ରତ୍ୟେକ ସନ୍ତାନ ପ୍ରତି ସ୍ନେହ ରହିଛି। ଚାହେ ନୂଆ ହୋଇଥାନ୍ତୁ ବା ପୁରୁଣା ହୋଇଥାନ୍ତୁ, କିନ୍ତୁ ଯିଏ ବି ଅନ୍ତରରେ ମେରା ବାବା କହିଲା, କେବଳ କହିନାହିଁ କିନ୍ତୁ ମାନୁଛି ଏବଂ ମାନିକରି ଚାଲୁଛି, ସେହିଭଳି ପ୍ରତ୍ୟେକ ସନ୍ତାନମାନଙ୍କ ପ୍ରତି ବାବାଙ୍କର ଆନ୍ତରିକ ସ୍ନେହ ରହିଛି। କେବଳ କହିବାରେ ସ୍ନେହ ନୁହେଁ। ବାପଦାଦା ବହୁତ ପିଲାମାନଙ୍କର ରଙ୍ଗ ଦେଖୁଛନ୍ତି। ଆଜି କହିବେ, ବାବା, ହେ ମୋର ପ୍ରିୟ ବାବା, ହେ ମିଠା ବାବା, ମୁଁ କ'ଣ କହିବି, କ'ଣ ନ କହିବି, ଆପଣ ହିଁ ମୋର ସଂସାର।
ଏହିଭଳି ବହୁତ ମିଠା ମିଠା କଥାବାର୍ତ୍ତା କରିବେ। ଆଉ 2-4 ଘଣ୍ଟା ପରେ ଯଦି କିଛି କଥା ଆସିଗଲା, ତେବେ ଯେପରି ଭୂତ ଆସିଯାଏ। କଥା ଆସେ ନାହିଁ ଯେ ଭୂତ ଆସିଯାଇଛି। ବାପଦାଦାଙ୍କ ପାଖରେ ସମସ୍ତଙ୍କର ଭୂତବାଲା ଫଟୋ ମଧ୍ୟ ଅଛି। ଦେଖ, ଭୂତନାଥ ନାମରେ ମଧ୍ୟ ଗୋଟିଏ ସ୍ମାରକ ଅଛି। ଭୂତନାଥ ନାମରେ ମଧ୍ୟ ଗୋଟିଏ ସ୍ମାରକ ଅଛି। ତେଣୁ ଭୂତମାନଙ୍କୁ ମଧ୍ୟ ବାପଦାଦା ଦେଖୁଛନ୍ତି, କେଉଁଠୁ ଆସିଲା, କିପରି ଆସିଲା ଏବଂ କିପରି ତାକୁ ତଡ଼ୁଛନ୍ତି, ଏଭଳି ଖେଳ ମଧ୍ୟ ଦେଖି ଚାଲିଛନ୍ତି। କେହି କେହି ତ ବ୍ୟତିବ୍ୟସ୍ତ ହୋଇ ନିରାଶ ମଧ୍ୟ ହୋଇଯାଉଛନ୍ତି। ପୁଣି ବାପଦାଦାଙ୍କ ଭିତରେ ଏହି ଶୁଭ ସଂକଳ୍ପ ଆସୁଛି ଯେ ଏହାକୁ କାହା ଦ୍ୱାରା ସଞ୍ଜୀବନୀ ବୁଟି ଖୁଆଇ ପୁଣି ହୋସରେ ଆଣିବାକୁ ହେବ। କିନ୍ତୁ ସେ ତାଙ୍କର ମୂର୍ଚ୍ଛିତ ଅବସ୍ଥାରେ ଏତେ ମସ୍ତ ଥାଆନ୍ତି ଯେ ସଞ୍ଜୀବନୀ ବୁଟିକୁ ଦେଖନ୍ତି ହିଁ ନାହିଁ। ତେଣୁ ଏପରି କର ନାହିଁ, ପୁରା ହୋସ ହରାଇ ଦିଅ ନାହିଁ, କିଛି କିଛି ରଖ। ଯଦି ଟିକିଏ ବି ହୋସ ରହିଥିବ ତେବେ ବଞ୍ଚିଯିବ। ବାପଦାଦା ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି ଯେ ଏହି ଶେଷ ପାଠପଢ଼ାରେ ପ୍ରତ୍ୟେକ ସନ୍ତାନକୁ ତିନୋଟି ସାର୍ଟିଫିକେଟ୍ ନେବାକୁ ହେବ। କ'ଣ ସେ ତିନୋଟି ସାର୍ଟିଫିକେଟ୍? ଗୋଟିଏ ହେଲା ନିଜ ନିଜ ଉପରେ ସନ୍ତୁଷ୍ଟ ରହିବାର ସାର୍ଟିଫିକେଟ୍, ଦ୍ୱିତୀୟରେ ବାପଦାଦାଙ୍କ ଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଏବଂ ତୃତୀୟରେ ପରିବାରର ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କ ଦ୍ୱାରା ସାର୍ଟିଫିକେଟ୍। ଏହି ତିନୋଟି ଯାକ ସାର୍ଟିଫିକେଟ୍ ଯେତେବେଳେ ମିଳିଯିବ, ସେତେବେଳେ ଜାଣିବ ପାଠପଢ଼ା ଶେଷ ହେଲା। ଏମିତି ଭାବ ନାହିଁ ଯେ ବାପଦାଦା ତ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ତିନୋଟି ଯାକ ସାର୍ଟିଫିକେଟ୍ ଦରକାର, ଗୋଟିଏରେ କାମ ଚଳିବ ନାହିଁ। ଏବେ ଚେକ୍ କର, ତିନୋଟି ଭିତରୁ କେତୋଟି ମିଳିଗଲାଣି? ବାବାଙ୍କ ବିନା ମଧ୍ୟ କିଛି ମିଳିପାରିବ ନାହିଁ, କିନ୍ତୁ ପରିବାରର ସନ୍ତୁଷ୍ଟତାର ସାର୍ଟିଫିକେଟ୍ ଦ୍ୱାରା ମଧ୍ୟ ବହୁତ କିଛି ମିଳିବ। ପରିବାରର ଯେତେ ଆତ୍ମାମାନଙ୍କ ଠାରୁ ଯାହାକୁ ଯେତେ ସାର୍ଟିଫିକେଟ୍ ମିଳିବ ବା ଯାହା ଉପରେ ଯେତେ ବ୍ରାହ୍ମଣ ଆତ୍ମା ସନ୍ତୁଷ୍ଟ ଥିବେ, ସେହି ଅନୁସାରେ ଭକ୍ତ ଆତ୍ମାମାନେ ମଧ୍ୟ ତୁମର ପୂଜା ସନ୍ତୁଷ୍ଟତାର ସହିତ କରିବେ। କାମଚଳା ହିସାବରେ ନୁହେଁ, ଆନ୍ତରିକତା ପୂର୍ବକ କରିବେ। ତେଣୁ ଏହିଠାରେ ବ୍ରାହ୍ମଣ ଜୀବନରେ ଯେତିକି ବ୍ରାହ୍ମଣ ଆତ୍ମାମାନଙ୍କର ତୁମ ପ୍ରତି ସ୍ନେହ ଥିବ, ସମ୍ମାନ ଥିବ, ଅନ୍ତରର ସହିତ ତୁମ ଉପରେ ସନ୍ତୁଷ୍ଟ ଥିବେ, ସେହି ଅନୁସାରେ ହିଁ ତୁମେ ପୂଜ୍ୟ ହେବ। କାରଣ ପୂଜ୍ୟ ଆତ୍ମାମାନଙ୍କ ପ୍ରତି ସ୍ନେହ ଏବଂ ସମ୍ମାନ ରହିଥାଏ। ତେଣୁ ଯେତେବେଳେ ତୁମର ଜଡ଼ଚିତ୍ରର ପୂଜା ହେବ, ସେତେବେଳେ ସେତିକି ସ୍ନେହ ଏବଂ ସମ୍ମାନ ମିଳିବ। ତେଣୁ ସାରା କଳ୍ପର ପ୍ରାରବ୍ଧ ଏବେ ହିଁ ଜମା କରିବାକୁ ହେବ। କେବଳ ଅଧା କଳ୍ପ ରାଜ୍ୟ କରିବାରେ ପ୍ରାରବ୍ଧ ନୁହେଁ, ପୂଜ୍ୟ ପଦର ପ୍ରାରବ୍ଧ ମଧ୍ୟ ଏବେ ହିଁ ଜମା ହୋଇଯାଉଛି। ତେଣୁ ଏପରି ଭାବ ନାହିଁ ଯେ ମୋର ତ ବାବାଙ୍କ ଦ୍ୱାରା ହିଁ କାମ ଚଳିଯିବ। ନା, ବାବାଙ୍କର ମଧ୍ୟ ପରିବାରର ପ୍ରତି କେତେ ସ୍ନେହ ରହିଛି। ତେଣୁ ଫଲୋ ଫାଦର କର। ବ୍ରହ୍ମା ବାବାଙ୍କୁ ଦେଖୁଛ ନା, କିପରି ବି ସନ୍ତାନ ହୋଇଥାଉ ନା କାହିଁକି, ଶିକ୍ଷାଦାତା ହୋଇ ଶିକ୍ଷା ମଧ୍ୟ ଦେଉଥିଲେ ଏବଂ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଦିଲର ସ୍ନେହ ମଧ୍ୟ ଦେଉଥିଲେ ଏବଂ ସ୍ନେହ ମଧ୍ୟ କୌଣସି ବାହୁର ଆଲିଙ୍ଗନ ଦ୍ୱାରା ବା କୋଳରେ ବସାଇ ଦେଉନଥିଲେ, କିନ୍ତୁ ସ୍ନେହର ଚିହ୍ନ ହେଲା ନିଜର ଶୁଭଭାବନା ଦ୍ୱାରା, ଶୁଭକାମନା ଦ୍ୱାରା କିପରି ବି ମାୟା ବଶୀଭୂତ ଆତ୍ମାକୁ ପରିବର୍ତ୍ତନ କରିବା। ଯିଏ ବି ହୋଇଥାଉ, ଯେମିତି ବି ହୋଇଥାଉ, କିନ୍ତୁ ତା ପ୍ରତି ଘୃଣା ଭାବ ନ ଆସୁ। ଇଏ ତ ବଦଳି ପାରିବ ନାହିଁ, ଇଏ ତ ଏପରି ହିଁ ଅଟେ ନା। ଏବେ ଦୟାଳୁ ହେବାର ଆବଶ୍ୟକ ରହିଛି।
କାହିଁକି ନା କେତେକ ପିଲା ଦୁର୍ବଳ ହୋଇଥିବା କାରଣରୁ ନିଜର ଶକ୍ତି ଦ୍ୱାରା କୌଣସି ବଡ଼ ସମସ୍ୟାରୁ ପାର ହୋଇପାରନ୍ତି ନାହିଁ। ତେଣୁ ତୁମେ ସେମାନଙ୍କର ସହଯୋଗୀ ହୁଅ। କାହା ଦ୍ୱାରା? କେବଳ ଶିକ୍ଷା ଦ୍ୱାରା ନୁହେଁ। ଆଜିକାଲି ଶିକ୍ଷା ମଧ୍ୟ ସ୍ନେହ ବା ସୁଭାବନା ବିନା କେହି ବି ଶୁଣିପାରିବେ ନାହିଁ ବା ଶୁଣେଇବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଏହା ତ ହେଉଛି ଶେଷ ପରିମାଣ। ତେବେ କେବଳ ଶିକ୍ଷା କିଛି କାମ କରୁନାହିଁ, କିନ୍ତୁ ଶିକ୍ଷା ସହିତ ଶୁଭ ଭାବନା, ଦୟାର ଭାବନା ସହଜରେ କାମ କରୁଛି। ଯେପରି ବ୍ରହ୍ମା ବାବାଙ୍କୁ ଦେଖୁଛ, ତାଙ୍କୁ ଜଣାଥିବ ଯେ ଏହି ପିଲାଟି ଆଜି ଭୁଲ କରିଛି, ତେବେ ବି ତାକୁ ଶିକ୍ଷା ମଧ୍ୟ କାଇଦାର ସହିତ ବା କୌଣସି କଥା ଆଳରେ ଦେଉଥିଲେ ଏବଂ ତା ସହିତ ବହୁତ ସ୍ନେହ ମଧ୍ୟ ଦେଉଥିଲେ, ଯାହାଦ୍ୱାରା ସେ ଜାଣିଯାଉଥିଲା ଯେ ବାବାଙ୍କର ମୋ ପ୍ରତି ସ୍ନେହ ଅଛି ଏବଂ ସେଇ ସ୍ନେହ ଆଧାରରେ ତା ଭିତରେ ଭୁଲକୁ ହୃଦବୋଧ କରିବାର ଶକ୍ତି ଆସିଯାଉଥିଲା। ତେବେ ବ୍ରହ୍ମା ବାବାଙ୍କୁ ଆଜି ବହୁତ ମନେ ପକାଉଛ ନା? ତେଣୁ ଫଲୋ ଫାଦର କର, ଅର୍ଥାତ୍ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ତେବେ ନିଜର ପିତାଙ୍କ ସମାନ ହେବାର ସାହସ ଅଛି ତ? ସାହସ ପାଇଁ ମଧ୍ୟ ଅଭିନନ୍ଦନ। ବାପଦାଦା ତୁମମାନଙ୍କ ଦିଲର ତାଳିକୁ ପୂର୍ବରୁ ହିଁ ଶୁଣି ଦେଉଛନ୍ତି। ତୁମେମାନେ ତ ଖୁସି ହୋଇ ତାଳି ବଜାଉଛ, କିନ୍ତୁ ତୁମମାନଙ୍କ ହୃଦୟର ତାଳି ବାପଦାଦାଙ୍କ ପାଖରେ ପୂର୍ବରୁ ହିଁ ପହଞ୍ଚି ଯାଇଛି। ବାପଦାଦା ମଧ୍ୟ ଏହା ଉପରେ ଗୋଟିଏ ହସିବାର କଥା ଶୁଣାଉଛନ୍ତି। ବ୍ରହ୍ମା ବାବାଙ୍କ ସହିତ ଯେତେବେଳେ ବାର୍ତ୍ତାଳାପ କରୁଥିଲେ, ସେ କହିଲେ, ମୋ ଭିତରେ ଗୋଟିଏ କଥାର ଡେଟ୍ କନସିୟସ୍ ଅଛି, ଅର୍ଥାତ୍ ମୁଁ ଦିନ ଗଣୁଛି। ପିଲାମାନଙ୍କୁ ତ କହୁଛି ତୁମେମାନେ ଡେଟ୍ କନସିୟସ୍ ହୁଅ ନାହିଁ, ସୋଲ୍ କନସିୟସ୍ ହୁଅ, ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। କିନ୍ତୁ ବ୍ରହ୍ମା ବାବା ଗୋଟିଏ କଥାର ଡେଟ୍ କନସିୟସ୍ ଅଟନ୍ତି। ତାହା କେଉଁ ଡେଟ୍, ଅର୍ଥାତ୍ କେଉଁ ତାରିଖ? ତାହା ହେଲା କେଉଁ ଦିନ ମୋର ପ୍ରତ୍ୟେକ ସନ୍ତାନ ଜୀବନ ମୁକ୍ତି ହୋଇଯିବେ। ଏମିତି ଭାବ ନାହିଁ ଯେ ଶେଷ ସମୟରେ ଜୀବନ ମୁକ୍ତି ହେଇଯିବ ନା, ବହୁତ କାଳର ଜୀବନ ମୁକ୍ତି ସ୍ଥିତିର ଅଭ୍ୟାସ ହିଁ ବହୁତ କାଳ ରାଜ୍ୟଭାଗ୍ୟ ପ୍ରାପ୍ତ କରିବାର ଅଧିକାରୀ କରିବ। ତା ପୂର୍ବରୁ ତୁମେମାନେ ଯଦି ବର୍ତ୍ତମାନ ଠାରୁ ଜୀବନ ମୁକ୍ତି ହୋଇଯିବ, ତେବେ ତୁମ ଭଳି ଜୀବନମୁକ୍ତ ସ୍ଥିତିବାଲାଙ୍କର ପ୍ରଭାବ ଜୀବନ ବନ୍ଧନରେ ଥିବା ଆତ୍ମାମାନଙ୍କର ବନ୍ଧନକୁ ସମାପ୍ତ କରିଦେବ। ତେବେ କ'ଣ ତୁମେମାନେ ଏହି ସେବା କରିବ ନାହିଁ? କରିବ ନା? ତେଣୁ ତୁମେମାନେ ବ୍ରହ୍ମା ବାବାଙ୍କୁ ଡେଟ୍ କନସିୟସ୍ ହେବାର ଉତ୍ତର ଦିଅ। ତେବେ ସେଇ ତାରିଖ କେବେ ଆସିବ ଯେଉଁଦିନ ତୁମେ ସମସ୍ତେ ଜୀବନମୁକ୍ତ ହୋଇଯିବ? ବାବା କହୁନ୍ତି, ଯେଉଁଦିନ ତୁମେ ସମସ୍ତେ ଜୀବନମୁକ୍ତ ହୋଇଯିବ, କୌଣସି ବି ବନ୍ଧନ ନଥିବ। ବନ୍ଧନ ଗୁଡ଼ିକର ତ ଲମ୍ବା ତାଲିକା ବର୍ଣ୍ଣନା କରୁଛ। କ୍ଲାସ୍ କରାଇବା ବେଳେ ତ ବନ୍ଧନ ଗୁଡ଼ିକର ବହୁତ ଲମ୍ବା ତାଲିକା ବାହାର କରୁଛ। କିନ୍ତୁ ବାବା କହୁଛନ୍ତି, ସବୁ ବନ୍ଧନ ଭିତରେ ଗୋଟିଏ ବନ୍ଧନ ସର୍ବପ୍ରଥମେ ଅଟେ, ତାହା ହେଲା ଦେହ ସ୍ମୃତିର ବନ୍ଧନ। ପ୍ରଥମେ ତାଠାରୁ ତ ମୁକ୍ତ ହୁଅ। ଯଦି ଦେହର ସ୍ମୃତି ନ ରହିବ, ତେବେ ଅନ୍ୟ ସବୁ ବନ୍ଧନ ଆପେ ଆପେ ସମାପ୍ତ ହୋଇଯିବ। ନିଜକୁ ବର୍ତ୍ତମାନ ସମୟରେ ମୁଁ ଟିଚର୍ସ, ମୁଁ ବିଦ୍ୟାର୍ଥୀ, ମୁଁ ସେବାଧାରୀ ଏଭଳି ଭାବିବା ପରିବର୍ତ୍ତେ ଅମୃତ ବେଳାଠାରୁ ଏହି ଅଭ୍ୟାସ କର ଯେ ମୁଁ ଶ୍ରେଷ୍ଠ ଆତ୍ମା ପରମଧାମରୁ ଏହି ପୁରୁଣା ଦୁନିଆକୁ, ପୁରୁଣା ଶରୀରକୁ ସେବା କରିବା ପାଇଁ ଆସିଛି। ଏହି ଅଭ୍ୟାସକୁ ଏବେ ଆହୁରି ଅଧିକ ପକ୍କା କର। ତୁମେ ଯଦି ଏଭଳି ଆତ୍ମାର ସ୍ମୃତିକୁ ଧାରଣ କରିବ, ତେବେ ଏହି ଆତ୍ମିକ ସ୍ମୃତି ମାୟାର ସ୍ମୃତିକୁ ସଦାକାଳ ପାଇଁ ସମାପ୍ତ କରିଦେବ। କିନ୍ତୁ ଏହି ଆତ୍ମିକ ସ୍ମୃତି ବା ଆତ୍ମିକ ଚେତନା ଚାଲିବା ବୁଲିବା ସମୟରେ ମଧ୍ୟ ସ୍ମୃତି ରହିବ। ଏହାର ଅଭ୍ୟାସ ଆହୁରି ଅଧିକ ହେବା ଆବଶ୍ୟକ। ବ୍ରହ୍ମା ବାବା ଆତ୍ମାର ପାଠକୁ ଆଦି ସମୟରୁ କେତେ ପକ୍କା କରିଥିଲେ। କାନ୍ଥ ବାଡ଼ରେ ମଧ୍ୟ ଲେଖୁଥିଲେ, ମୁଁ ଆତ୍ମା ଅଟେ, ଅମୁକ ମଧ୍ୟ ଆତ୍ମା ଅଟେ।
ତୁମେ ସବୁ ଆତ୍ମାର ପାଠକୁ ଏତିକି ପକ୍କା କରିଛ। ମୁଁ ସେବାଧାରୀ ଅଟେ, ଏହି ପାଠ କିଛିଟା ପକ୍କା ଜଣାପଡ଼ୁଛି, କିନ୍ତୁ ମୁଁ ଆତ୍ମା ସେବାଧାରୀ ଅଟେ, ଏହି ସ୍ମୃତିରେ ରହିଲେ ଜୀବନ ମୁକ୍ତି ହୋଇଯିବ। ପ୍ରତିଦିନ ଉପରୁ ଅବତରିତ ହୋଇ ଏହି ଶରୀରକୁ ଆସ, ମୁଁ ଅବତାର ଅଟେ। ଏହି ଶରୀର ଭିତରେ ଅବତରିତ ହୋଇଥିବା ଆତ୍ମା ଅଟେ। ଏଭଳି ଅଭ୍ୟାସ କରି ଚାଲିଲେ ଆଉ ଯୁଦ୍ଧ କରିବାକୁ ପଡ଼ିବ ନାହିଁ। ଆତ୍ମା ବିନ୍ଦୁ ଅଟେ ନା, ତେଣୁ ସବୁ କଥାରେ ବିନ୍ଦୁ ଲାଗିଯିବ। ମୁଁ କେଉଁ ଆତ୍ମା? ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ସ୍ୱମାନଙ୍କୁ ସ୍ମୃତିରେ ରଖ। ତୁମ ପାଖରେ ବହୁତ ଗୁଡ଼ିଏ ସ୍ୱମାନର ତାଲିକା ତ ଅଛି ନା? ତେଣୁ ପ୍ରତିଦିନ ନୂଆ ନୂଆ ଉପାଧି ବା ସମ୍ମାନ ସ୍ମୃତିରେ ସ୍ୱମାନ ସ୍ମୃତିରେ ରଖ ଯେ ମୁଁ ଏଭଳି ଶ୍ରେଷ୍ଠ ଆତ୍ମା ଅଟେ। ଏହା ସହଜ ଲାଗୁଛି ନା କଷ୍ଟକର ଲାଗୁଛି? ଯଦି ଆତ୍ମା ବିନ୍ଦୁ ରୂପରେ ରହିବ, ତେବେ ଡ୍ରାମା ମଧ୍ୟ କାମରେ ଆସିବ ଏବଂ ସମସ୍ୟାଗୁଡ଼ିକୁ ମଧ୍ୟ ଗୋଟିଏ ସେକେଣ୍ଡରେ ବିନ୍ଦୁ ଲଗାଇ ପାରିବ। ତା ସହିତ ବିନ୍ଦୁ ସ୍ୱରୂପ ହୋଇ ପରମଧାମକୁ ମଧ୍ୟ ଯାଇପାରିବ। ତେବେ ପରମଧାମକୁ ମଧ୍ୟ ଯିବାର ଅଛି ନା ସିଧାସଳଖ ସ୍ୱର୍ଗକୁ ଯିବ? କେଉଁଠାକୁ ଯିବ? ପ୍ରଥମେ ଘରକୁ ଯିବ ନା ରାଜ୍ୟକୁ ଯିବ? ବାବାଙ୍କ ସହିତ ଘର ପର୍ଯ୍ୟନ୍ତ ତ ଯିବାର ଅଛି ନା, ନା ସିଧାସଳଖ ରାଜ୍ୟକୁ ଚାଲିଯିବ? ବାବାଙ୍କୁ ପଚାରିବାର ନାହିଁ। ତେଣୁ ବିନ୍ଦୁ ବାବାଙ୍କ ସହିତ ବିନ୍ଦୁ ହୋଇ ପ୍ରଥମେ କେଉଁଠିକି ଯିବା? ଘରକୁ ଯିବାର ଅଛି। ଏମିତି ସିଧା ସାଧା ରାଜ୍ୟ କରିବା ପାଇଁ ଯିବାର ପାସପୋର୍ଟ ମିଳିବ ନାହିଁ, କିନ୍ତୁ ପରମଧାମକୁ ରାଜଧାନୀକୁ ଯିବାର ପାସପୋର୍ଟ ଆପେ ଆପେ ମିଳିଯିବ। କାହାଠାରୁ ନେବାର ଆବଶ୍ୟକତା ପଡ଼ିବ ନାହିଁ। ଯିଏ ଯେତିକି ନିକଟବର୍ତ୍ତୀ ହୋଇଥିବ, ସେ ସେହି ଅନୁସାରେ କ୍ରମ ଅନୁସାରେ ପରମଧାମକୁ ରାଜ୍ୟ କରିବା ପାଇଁ ଆସିବ। ତେବେ ପରମଧାମରୁ କେଉଁ ଆତ୍ମା ପ୍ରଥମେ ଯିବ? କାହା ସହିତ ଯିବ? ବ୍ରହ୍ମା ବାବାଙ୍କ ସାଥିରେ ଯିବ ନା? ତେବେ ବାବାଙ୍କୁ ଏହାର ତାରିଖ ଶୁଣେଇବା ନାହିଁ। ବାପଦାଦା ତ କହୁଛନ୍ତି ଏହି କ୍ଷଣି ହୋଇଯାଅ, ଯାହାଦ୍ୱାରା ବାବାଙ୍କୁ ମଧ୍ୟ ଡେଟ୍ କନସିୟସ୍ ହେବାକୁ ପଡ଼ିବ ନାହିଁ। ଦେଖ, ବ୍ରହ୍ମା ବାବା କେବେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି? ତୁରନ୍ତ ଦାନ ମହାଦାନ କରିଛନ୍ତି। ପ୍ରଥମରୁ ହିଁ ତୀବ୍ର ପୁରୁଷାର୍ଥ କରିଛନ୍ତି, କାଲିକୁ ଦେଖି ନାହାନ୍ତି। କାଲି କ'ଣ ହେବ, ପରିବାର କିପରି ଚାଲିବ, ସେ କଥା ଭାବିଛନ୍ତି? ଯାହା ଆଜି ହେଉଛି ତାହା ମଧ୍ୟ ଭଲ ଏବଂ ଯାହା କାଲି ହେବ ତାହା ମଧ୍ୟ ଭଲ। ସେଥିପାଇଁ ତ ତୁରନ୍ତ ଦାନ ମହାପୁଣ୍ୟର ଅଧିକାର ତଥା ପ୍ରଥମ ନମ୍ବର ମହାନ ଆତ୍ମା ହେଲେ। ଏବେ ପିଲାମାନଙ୍କୁ ମଧ୍ୟ ତୁରନ୍ତ ଦାନୀ ହେବା ଉଚିତ। ସଂକଳ୍ପ କରିବା ମାତ୍ରେ ତୁରନ୍ତ ଦାନୀ ମହାବଳୀ ହୋଇଯାଅ। ବାବା ଯେତେବେଳେ ହାତ ଉଠା କରାଉଛନ୍ତି ଯେ ଫାଷ୍ଟ ଡିଭିଜନ କିଏ ଆସିବ, ସେତେବେଳେ ସମସ୍ତେ ହାତ ଉଠାଉଛନ୍ତି। ଏବେ ବି ଯଦି କୁହାଯିବ ତେବେ ସମସ୍ତେ ଉଠାଇବେ। ବାପଦାଦା ଜାଣିଛନ୍ତି କେହି ବି ହାତ ତଳକୁ କରିବେ ନାହିଁ। ତେବେ ଯଦି ସମସ୍ତେ ପ୍ରଥମ ଡିଭିଜନରେ ଆସିବାକୁ ଚାହୁଁଛ, ତେବେ ପ୍ରଥମ ନମ୍ବର ବାଲାକୁ ଅନୁକରଣ ତ କର। ଅନୁକରଣ କରିବା ତ ସହଜ ନା? ବାସ୍, ବ୍ରହ୍ମା ବାବାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲ, କପି କର। ତେବେ କପି କରିବା ମଧ୍ୟ ଜଣାଅଛି ନା ନାହିଁ? ଫଲୋ କରିବା ଜଣାଅଛି ତ? ତେଣୁ ଫଲୋ କର, ଆଉ କ'ଣ କରିବା? ଆଚ୍ଛା, ଏବେ ଏବେ ସମସ୍ତେ ଯେଉଁମାନେ ବି ଏଠାରେ ବସିଛ, ସମସ୍ତେ ଗୋଟିଏ ସେକେଣ୍ଡରେ ଅଶରୀର ଆତ୍ମିକ ସ୍ମୃତିରେ ସ୍ଥିତ ହୋଇଯାଅ। ଶାରୀରିକ ଚେତନାକୁ ଆସ ନାହିଁ। ଆତ୍ମା ପରମାତ୍ମାଙ୍କ ସହିତ ମିଳନ କରୁଛି। ଏହିଭଳି ଅଭ୍ୟାସ ବାରମ୍ବାର କର୍ମ କରିବା ସମୟରେ କରୁଥାଅ। ସ୍ମୃତିର ସୁଇଚ୍ ଅନ୍ କରିବା ମାତ୍ରେ ଗୋଟିଏ ସେକେଣ୍ଡ ଭିତରେ ଅଶରୀର ହୋଇଯାଅ। ଏହି ଅଭ୍ୟାସ ହିଁ ଶେଷ ସମୟରେ କର୍ମାତୀତ ସ୍ଥିତିର ଅନୁଭବ କରାଇବ। ଚାରିଆଡ଼ର ସଦା ସମର୍ଥ ଆତ୍ମାମାନଙ୍କୁ ସର୍ବଦା ବାପଦାଦାଙ୍କୁ ଅନୁକରଣ କରୁଥିବା ସହଜ ପୁରୁଷାର୍ଥୀ ପିଲାମାନଙ୍କୁ ସର୍ବଦା ଏକମାତ୍ର ପିତା, ଏକାଗ୍ର ବୁଦ୍ଧି, ଏକ୍ର ସ୍ଥିତିରେ ସ୍ଥିତ ରହୁଥିବା, ବିନ୍ଦୁ ହୋଇ ବିନ୍ଦୁ ବାବାଙ୍କ ସହିତ ଘରକୁ ଯାଇଥିବା ସମସ୍ତ ବାବାଙ୍କର ସ୍ନେହୀ ସହଯୋଗୀ ସେବାଧାରୀ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ଆଚ୍ଛା, बच्चों की ओर से बाप दादा को स्नेह संपन्न शुभेच्छा। ଓମ୍ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବରଦାତାଙ୍କର ବରଦାନ ଅଛି, ଅବିନାଶୀ ସୁହାଗ ଏବଂ ଭାଗ୍ୟର ତିଲକଧାରୀ ତଥା ଭବିଷ୍ୟତର ରାଜ୍ୟ ତିଲକଧାରୀ ହୁଅ। ବରଦାନ: ଅବିନାଶୀ ସୁହାଗ ଏବଂ ଭାଗ୍ୟର ତିଲକଧାରୀ ତଥା ଭବିଷ୍ୟତର ରାଜ୍ୟ ତିଲକଧାରୀ ହୁଅ। ବିସ୍ତାର: ସଙ୍ଗମ ଯୁଗରେ ଦେବତାମାନଙ୍କର ଦେବ ଅର୍ଥାତ୍ ଇଷ୍ଟଙ୍କର ସୁହାଗ ଅର୍ଥାତ୍ ପ୍ରିୟତମା ହେବାର ସୌଭାଗ୍ୟ ଏବଂ ପରମାତ୍ମା ବା ଈଶ୍ୱର ସନ୍ତାନ ହେବାର ଭାଗ୍ୟର ତିଲକ ପ୍ରାପ୍ତ ହୋଇଥାଅ। ଯଦି ଏହି ସୁହାଗ ଏବଂ ଭାଗ୍ୟର ତିଲକକୁ ଅବିନାଶୀ ଭାବରେ ରହିଥିବ, ମାୟା ଏହାକୁ ଲିଭାଇ ଦେଇନଥିବ। ମାୟା ଏହାକୁ ଲିଭାଇ ଦେଉନଥିବ, ତେବେ ଏଠିକାର ସୁହାଗ ଏବଂ ଭାଗ୍ୟର ତିଲକଧାରୀ ହିଁ ଭବିଷ୍ୟତର ରାଜ୍ୟ ତିଲକଧାରୀ ହୋଇଯିବେ। ତେବେ ସେଠାରେ ତ ପ୍ରତ୍ୟେକ ଜନ୍ମରେ ରାଜ୍ୟ ତିଲକର ଉତ୍ସବ ହେବ। ରାଜାଙ୍କ ସହିତ ରାଜ ପରିବାରର ସଦସ୍ୟମାନଙ୍କର ମଧ୍ୟ ତିଲକ ଦିବସ ପାଳନ କର। ସ୍ଲୋଗାନ: ଯଦି ସଦାସର୍ବଦା ଜଣଙ୍କର ହିଁ ସ୍ନେହରେ ବା ମୋହବ୍ବତରେ ବୁଡ଼ି ରହିଥିବ, ତେବେ ଏହି ମେହନତ ସବୁ ପ୍ରକାରର ମେହନତକୁ ସମାପ୍ତ କରିଦେବ। ଓମ୍ ଶାନ୍ତି।